ଜାତୀୟ ଅଗ୍ନି ନିରାପତ୍ତା ଉଦ୍ଧାର ଦିବସ ଅବସରରେ ପାରଳାଖେମୁଣ୍ଡିର ସ୍ଥିତ ସେଂଛୁରିଆନ ପବ୍ଲିକ ସ୍କୁଲ ପରିସରରେ ଗଜପତି ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କୌଶଳ ପ୍ରଦର୍ଶନ ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଗ୍ନିଶମ ବିଭାଗର ଜିଲ୍ଲା ସହକାରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ 10 ଜଣିଆ ବିଭାଗୀୟ କର୍ମଚାରୀ ଆସି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ଅଗ୍ନିକାଣ୍ଡ ଓ ଦୁର୍ଘଟଣା ବେଳେ ଗୁରୁତର ଆହତମାନଙ୍କୁ କିଭଳି ଉଦ୍ଧାର କରିବେ ଓ ସେ ସମ୍ପର୍କରେ କହି ତାର କୌଶଳ ପ୍ରଦର୍ଶନ କରି ସଚେତନତା କରାଇଥିଲେ। ସହକାରୀ ଅଗ୍ନିଶମ ଅଧିକାରୀ ସନ୍ତୋଷ ପାଣିଗ୍ରାହୀ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟତଃ ସ୍କୁଲରେ କି ଅନ୍ୟ କେଉଁଠି ହଠାତ୍ ଯଦି ଅଗ୍ନିକାଣ୍ଡ ଘଟେ, ଅନ୍ୟ କୌଣସି ଦୁର୍ଘଟଣା ଘଟିଲେ କିଭଳି ଉଦ୍ଧାର କରିହେବ ଏବଂ କେଉଁ କେଉଁ କୌଶଳ ବା ଉପାୟରେ ତାଙ୍କୁ ଚିକିତ୍ସା ନେବାକୁ ହୁଏ ତାହା ବୁଝାଇ କର୍ମଚାରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଇଥିଲେ। ଅଗ୍ନିକାଣ୍ଡ କେତେ ପ୍ରକାରର, ଗୌରିକ ପରିଣକ ଗ୍ୟାସ୍ ସିଲିଣ୍ଡର ପ୍ରଭୃତିର ହଠାତ୍ ଅଗ୍ନିକାଣ୍ଡ ଘଟିଲେ ନିଜର ଉପସ୍ଥିତ କିଭଳି ଉପାୟ ଜାହିର କରି ଉଦ୍ଧାର କରିବେ ସେଭଳି ବିଷୟରେ କୌଶଳ ପ୍ରଦର୍ଶନ କରିଥିଲେ। ଏହି କୌଶଳ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ସମେତ ଶିକ୍ଷୟିତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଶାସନିକ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ସମେତ ଟାଇକନ୍ ଶିକ୍ଷକ ନାଗେଶ୍ୱର ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ସ୍କୁଲର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କୌଶଳ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
Fire. A fire is a composition of three components. One is your any combustible material, another is heat and oxygen. It is like a triangle in which if one side of the triangle if we will delete it or erase, then the two sides cannot say a triangle. So fire is a mixture of a combustible material like wood, charcoal, petrol, cloth, paper, drinks and the other soft drinks we are drinking, there is CO2 gas. So this is a cooling effect and also helps in extinguishing the fire.
ଆଜି National Fire Evacuation Day celebration କରାଯାଉଛି ପ୍ରତ୍ୟେକ ସ୍କୁଲ, ଏଭ୍ରି ସ୍କୁଲ, 21st January। ତେଣୁ ଆମର ଏଇ ପାରଳାଖେମୁଣ୍ଡିରେ ସେଂଛୁରିଆନ ପବ୍ଲିକ ସ୍କୁଲରେ ଆମେ ଏଇ ତାଙ୍କର ସମସ୍ତ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟ 800ରୁ ଉର୍ଦ୍ଧ୍ୱ ନେଇ ଫାୟାର ଇଭାକୁଏସନ୍ ଡ୍ରିଲ୍କୁ ଅର୍ଗାନାଇଜ୍ କରାଇଥିଲୁ। ଏଇ ଡ୍ରିଲ୍ରେ ଆମେ ସେମାନଙ୍କୁ ଇନ୍ ଇମର୍ଜେନ୍ସି ସମୟରେ କିପରି ଇଭାକୁଏସନ୍ ହେବେ ଆଉ ଲିଫ୍ଟ ସିଫ୍ଟ କେମିତି କରିବେ, ଫାୟାର ବିଷୟରେ କେମିତି ଜେନେରାଲ ଗାଇଡ଼ଲାଇନ୍ସ ପାଇବେ, ଏକ୍ସଟିଙ୍ଗୁଇସର ବିଷୟରେ କ'ଣ ପାଇବେ, ଏଇସବୁ ସମ୍ୟକ ସୂଚନା ଧାରଣା ଦେଇଥିଲୁ। ଆଉ ସମସ୍ତେ ଷ୍ଟୁଡେଣ୍ଟସ୍ ଆଉ ସମସ୍ତ ଷ୍ଟାଫ୍ ବହୁତ ଉତ୍ସାହର ସହିତ ଏହାକୁ ଶିଖିଥିଲେ, ଜାଣିଥିଲେ ଓ ଆଜିର ଡେଟି ପୂର୍ଣ୍ଣ ରୂପେ ସେଲିବ୍ରେସନ୍ ହୋଇଛି ଆଉ ସକ୍ଷମ ମଧ୍ୟ ହୋଇଛୁ ଆମେ।
Easily accessible or easily captured fire. So to extinguish the fire, we use first aid firefighting equipments like extinguishers. So how can we know the
Oxygen only, but there is no fire. So the gas has not burned.
Here is DCP. It is a powder, ammonium phosphate. This powder, when the fire.
And another procedure,